ଆଜି ଓଡ଼ିଶା ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ବ୍ରହ୍ମପୁର ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। କର୍ମୀ ନେତାଙ୍କ ଭିତରେ ଉତ୍ସାହ ବି ଦେଖିବାକୁ ମିଳିଛି। ଆସନ୍ତାକାଲି ସକାଳ 10ଟାରେ ବ୍ରହ୍ମପୁର ଉପକଣ୍ଠ କନିସି ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। କିଭଳି ଦେଖୁଛନ୍ତି ସୁରଜିତ, ବ୍ରହ୍ମପୁରରେ ପ୍ରସ୍ତୁତି ଏବଂ ଯାଞ୍ଚ, ସୁରକ୍ଷା ବ୍ୟବସ୍ଥା ଏବଂ ନେତାକର୍ମୀଙ୍କ ଭିତରେ ଉତ୍ସାହ? କାରଣ ଆସନ୍ତାକାଲି ଯେତେବେଳେ ବ୍ରହ୍ମପୁର ପ୍ରଧାନମନ୍ତ୍ରୀ ଯିବେ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ କରାଯାଇଥିବା ବ୍ୟବସ୍ଥା।
ନିଶ୍ଚିତ ରୂପେ ମନିକା, ଦେଖନ୍ତୁ, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ନିକଟ କନିସି ସଭାସ୍ଥଳରେ ସାଧାରଣ ସଭାରେ ଯୋଗଦେବେ, ନିର୍ବାଚନୀ ସଭାରେ ଯୋଗଦେବେ। କାହିଁକି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13ରେ ଅନୁଷ୍ଠିତ ହେବ। ତା ପୂର୍ବରୁ ଯେତେବେଳେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରୁଛନ୍ତି, ଦଳୀୟ କର୍ମୀ ନେତାଙ୍କ ମଧ୍ୟରେ ବେଶ ଉତ୍ସାହ ଏବଂ ଉଦ୍ଦୀପନା ଦେଖାଯାଇଛି। କାହିଁକି ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେବେ, କ'ଣ କହିବେ, ମୋର ସହଯୋଗୀ ଆଲୋକଙ୍କୁ କହିବେ। ଏ ଚିତ୍ର ଟିକେ ଦେଖୁଛନ୍ତି, ଆମେ ଯେଉଁ ସଭାସ୍ଥଳ ରହିଛୁ, ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଜୋରଦୋରରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏବଂ ସେପଟେ ଦେଖିବାକୁ ଗଲେ ତାହେଲେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ନୋ ଫ୍ଲାଇଂ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। ଯେଉଁଭଳି ଭାବେ ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ପାଇଁ 30 ପ୍ଲାଟୁନ୍ ପୁଲିସ ଫୋର୍ସର ମୁତୟନର ବ୍ୟବସ୍ଥା କରାଯାଇଛନ୍ତି। 5 ଜଣ ଡିଏସ୍ପିଙ୍କ ସହିତ 2 ଜଣ ଏସ୍ପି ମଧ୍ୟ ନିୟୋଜିତ ରହିବେ। ତା ସହିତ କମାଣ୍ଡାଣ୍ଟ ଏବଂ ଅନ୍ୟାନ୍ୟ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହୁଛନ୍ତି। ଏବଂ ପୁରା ପଡ଼ିଆକୁ ଏବେ ସଭାସ୍ଥଳ ଦେଖିବେ ତାହେଲେ ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ରଖାଯାଇଛି, ଏକଥା ଏସ୍ପି ମଧ୍ୟ କହିଛନ୍ତି। ଏବଂ ସେପଟେ ଦେଖିବା, ଯେହେତୁ ଜାତୀୟ ରାଜପଥ ପାର୍ଶ୍ୱରେ ଏ ସଭା ରହୁଛି, ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଏଠାରେ କଡ଼ାକଡ଼ି କରାଯାଉଛି ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ନିକଟକୁ ଗସ୍ତ କରୁଛନ୍ତି, ନିଶ୍ଚିତ ରୂପେ ବ୍ରହ୍ମପୁର ଏବଂ ଆସ୍କା ଲୋକସଭା, ଏ ଦୁଇଟି ଲୋକସଭା ଅଞ୍ଚଳରେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଲୋକମାନେ ଆସିବେ, ସମର୍ଥକମାନେ ଆସିବେ, ଦଳୀୟ ସମର୍ଥକ ରହିବେ। ତେଣୁ ମନ ଭିତରେ ଏଥିପାଇଁ ଉତ୍ସାହ ରହିଛି ଯେ କ'ଣ ବାର୍ତ୍ତା ଦେବେ, କ'ଣ କହିବେ। ତେଣୁକରି ଦଳୀୟ ନେତା କର୍ମୀ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି ମନିକା।
ନିଶ୍ଚିନ୍ତ ଭାବରେ କ'ଣ ବାର୍ତ୍ତା ରଖିବେ, କ'ଣ ତାଙ୍କର ଅଭିଭାଷଣ ରହିବ, ୟାକୁ ନେଇକି ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ସୁରଜିତ, ଫୋକସ୍ରେ ବ୍ରହ୍ମପୁର ଲଗାତାର ଭାବରେ ରହୁଛି, କାରଣ ଆମେ ପୂର୍ବରୁ ଦେଖିଛେ ଏଠି ଅନେକ ହେଭିୱେଟ୍ ବିଜେପିର ନେତାମାନେ ଆସି ସାରିଛନ୍ତି, ପ୍ରଚାର କାର୍ଯ୍ୟ କରିସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସୁଛନ୍ତି ସେତେବେଳେ ଉତ୍ସାହ ରହିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ।